କାଳୀ ରୂପକୁ ଦେଖ ଉମା।
ପ୍ରଥମେ ବନ୍ଦେ କାଳିକା।
ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଝରେ ରୁଧିର ତୃତୀୟ ନୟନରୁ ଦେଖ ବିଜୟ କଲେ ଶିବ। ଡମ୍ବରୁ ବଜାଇ ହର ଜଟା କରି ଫର ଫର, ଜଟା କରି ଫର ଫର। ତୃତୀୟ ନେତ୍ର ଜଳୁଛି କପାଳରୁ ଦେଖ ବିଜୟ କଲେ ଶିବ। ହସ୍ତରେ ତ୍ରିଶୂଳ ଧରି ଜଟା ଫର ଫର କରି, ଜଟା ଫର ଫର କରି। ଗୌରୀ ଗୌରୀ ଡାକ ଶୁଭେ ଦୂରରୁ ଦେଖ ବିଜୟ କଲେ ଶିବ। ଗୌରୀ, ଗୌରୀ!
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଫେରି ଯାଅ ମା।
ସ୍ୱାମୀ।
ଫେରି ଯାଅ ମନ୍ଦିରରୁ ମୋର।
ହେଲେ କାହିଁକି ପ୍ରଭୁ, ମୁଁ କି ଅପରାଧ କରିଛି?
ତେବେ ଶୁଣିବ ଉମା, କେଉଁ ଅପରାଧ କରିଅଛ ତୁମେ? ତେବେ ଶୁଣ ଉମା। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ ତୁହି। ମୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର, ସୀତା ରୂପ ହୋଇଗଲୁ ବାସକୁ ତାଙ୍କର। ଆଜ ଠାରୁ ମାତା ମୋର ହୋଇଲୁ ମୋହର, ପାର୍ବତୀ ଲୋ ହୋଇଲୁ ମୋହର। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ମା, ଫେରି ଯାଅ ମନ୍ଦିରରୁ ମୋର।
ସ୍ୱାମୀ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ପ୍ରଭୁ କୈଳାସ ପତି।
ଚିତା ବୁଝିବା ଥାଇ କି ଲାଭ, ନୁହେଁ ଉଚିତ ହେ ଭୂତନାଥ।
ନାଇଁ ଉମା ନାଇଁ, ତୁମର ବାକ୍ୟକୁ ମୁଁ ରକ୍ଷା କରିପାରିବି ନାହିଁ। ଫେରି ଯାଅ ଉମା, ଫେରି ଯାଅ ମନ୍ଦିରରୁ ମୋର।
ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ?
ତେବେ ଶୁଣିବ ଉମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ତେବେ ଶୁଣ ଉମା, ଶଙ୍କର ଭାସନ୍ତି ଶୁଣ ଗୋ ପାର୍ବତୀ, କହୁଛି ମୁହିଁ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜ ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭ ଦୁହିଁଙ୍କର କଣ କେବେ ଏକାଠି ମିଳନ ହୋଇପାରିବ ନାହିଁ ସ୍ୱାମୀ?
ଆଲୋ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷରେ, ଶୀତଳ ଷଷ୍ଠୀ ଲୋ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା, ଏକ ଦିନେ ଅଲଗା ହୋଇବା ଲୋ, ଦୁହେଁ ପୂଜା ପାଇବା।
ସ୍ୱାମୀ, ଆମ୍ଭେ ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ହଁ ଉମା, ଆମେ ନିଶ୍ଚୟ ଭ୍ରମଣ କରିବା ଉମା। ତେବେ ଶୁଣ ଉମା, କହୁଅଛି ମୁହିଁ। ଶୁଣ ଗୋ ପାର୍ବତୀ ଶୁଣ, ଆରେ ଶୁଣ ଲୋ ଗିରି ନନ୍ଦିନୀ, ଆରେ ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଆଲୋ ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲି ବୁଲା 13 ଦିନ ପାଇଁ ପୁଣି।
ଏ କଣ କହିଲ ସ୍ୱାମୀ?
ରୂପରେ ମୁଁ ଆପଣଙ୍କ ସାଙ୍ଗରେ ଭ୍ରମଣ କରିପାରିବି ସ୍ୱାମୀ, ହେଲେ ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ। ହଁ ସ୍ୱାମୀ, ଦୟାକରି ସେ କାଳୀ ରୂପକୁ ମତେ ଦେଖାନ୍ତୁ।
ହ୍ୟାଲୋ, ଏ କଣ କହିଲ ଉମା? ତୁମେ ସେ କାଳୀ ରୂପକୁ ତୁମର ଦେଖିବାକୁ ଚାହୁଁଛ ଉମା?
ହଁ ସ୍ୱାମୀ, ହଁ ସ୍ୱାମୀ।
ତୁମେ ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ତେବେ ଦେଖ ଉମା, ଦେଖ ତୁମର ସେଇ କାଳୀ ରୂପକୁ ଦେଖ ଉମା।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ ଈଶ, କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା, ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା, ବିଜେ ହୁଆ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଡା ଲୋ ଖାଉ ଛେଳି ବେଳି ମଣ୍ଢା। କାହା ସେ ଘଣ୍ଟି ଘାଗୁଡ଼ି, ରୁଣୁ ଝୁଣୁ ବାଜେ ହୋଇଛି ଯୋଡ଼ି, ରୁଦ୍ର କାଳୀ କାଲ ଛାଡ଼ିବି କଟାଳ ରଡ଼ି। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ସଖୀ ତ୍ରିଲୋଚନ, କୋଟି ଦୁଃଖ ପାପ ହେବ ମୋଚନ, ସଦା ଶିବ ହେ ରମେଶ କରେ ରଟନ।
ତେବେ ଦେଖିଲ ତ ଭବାନୀ, ତୁମର ସେ କାଳୀ ରୂପକୁ ଦେଖିଲ ତ? ତେବେ ଚାଲ ଉମା, ଏବେ ଆମେ ଏକାମ୍ର କାନନକୁ ଫେରିଯିବା। ଚାଲ ଉମା।